ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଘର କା ଖାନା ୱିଥ୍ ଗୁନଗୁନକୁ। ଆଜି ମୁଁ ଆପଣଙ୍କ ପାଇଁ ଛତୁର ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ତା ହେଉଛି ଛତୁ ବାଟି ବସା। ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ହୁଏ ଦେଖି ନିଅନ୍ତୁ। ଛତୁ ବାଟି ବସା ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ଏହା ବନେଇବା ଯେମିତି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା କେମିତି ବନାଯିବ। ଏଥିପାଇଁ ମୁଁ 250 ଗ୍ରାମ ଛତୁକୁ ଭଲ ଭାବରେ କାଟିକି, ଧୋଇକି, ଏମିତି ଭଲ ଭାବେ ଭାଜିକି ରଖିଛି। ଆଉ ମୁଁ ଏଠି ସୋରିଷର ପେଷ୍ଟ ନେଇଛି। ପିଆଜକୁ ଏମିତି ଚୁନି ଚୁନି କାଟିଛି, ଟମାଟୋକୁ ବି କାଟି ଦେଇଛି, ଆଉ କଞ୍ଚା ଲଙ୍କାକୁ ବି ଏମିତି କାଟି ଦେଇଛି। ଆଉ ସେଥିପାଇଁ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଗୋଟେ ଆମ୍ବୁଲକୁ ଏମିତି ଭିଜେଇକି ରଖିଛି, ଟିକେ ଖଟା ଟେଷ୍ଟ ଆସିଲେ ଭଲ ଲାଗିବ, ଆଉ ସୋରିଷ ତେଲ। ତ ପ୍ରଥମେ ଆମେ ସେ ସବୁକୁ ମିକ୍ସ କରିଦେବା। ଏହା କରିବା ପାଇଁ ଆମକୁ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ଲାଗିବ। ତ ଆପଣ ଏମିତି ଗୋଟେ ସିଲଭରର ଜାଗାରେ ହିଁ ନେଇକି କରିବେ। ଏମିତି ଆପଣ ସବୁକୁ ମିଶାଇ ଦେବେ। ତ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ନେବେ। ଆଉ ଏଥିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ସୋରିଷ ତେଲ। ସୋରିଷ ତେଲ ଆପଣ ନିହାତି ନେବେ, ଏହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଥିରେ 2 ଟି ସ୍ପୁନ୍ ସୋରିଷ ତେଲ ନେଇଛି। ଆଉ ଆମେ ଯେଉଁ ଗ୍ରାଇଣ୍ଡରରେ ମସଲା ବାଟିଥିଲେ, ସେଇଥିରେ ମୁଁ ପାଣି ଦେଇକି ଏତିକି ହିଁ ପାଣି ନେଇଛି, ବେଶୀ ପାଣି ଦେବେନି। ଆଉ ତାକୁ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍କୁ ଅନ୍ କରିଦେବା ଆଉ ସେ ବାଟି ବସା ଜାଗାକୁ ସେଥିରେ ବସେଇଦେବା। ଆମେ ଆକୁ କଭର୍ କରିକି ଗ୍ୟାସ୍କୁ ମିଡ଼ିୟମ୍ ହାଇରେ ହିଁ ରଖିବା। ଆଉ ତାକୁ ମିଡ଼ିୟମ୍ ହାଇରେ ହିଁ 5ରୁ 10 ମିନିଟ୍ ତାକୁ ପାଣିଟାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 10 ମିନିଟ୍ ଫୁଟିବା ପାଇଁ ଦେବା। ତାକୁ ଏମିତି ମଝିରେ ମଝିରେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ଆମର ବାଟି ବସା ହେଇ ଆସିଲାଣି, ଆଉ 5 ମିନିଟ୍ ଲାଗିବ ହେବା ପାଇଁ। ଦେଖନ୍ତୁ, ବାଟି ବସା ଆମର ହେଇଯାଇଛି। ଆପଣ ଏମିତି ହିଁ କନସିଷ୍ଟେନ୍ସି ରଖିବେ। ଏହା ଆମ ଟୋଟାଲ୍ 15ରୁ 20 ମିନିଟ୍ ହିଁ ଲାଗିଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଛତୁ ବାଟି ବସା ରେଡ଼ି ହେଇଯାଇଛି। ଆମେ ଗରମ ଗରମ ଆକୁ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏହା ଆପଣ ପଖାଳ ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଗରମ ଭାତ ଆଉ ରୁଟି ସହିତ ବି ଖାଇପାରିବେ। ତେବେ ମୋର ଏଇ ଛତୁ ବାଟି ବସା ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you.